ଗୋଟେ ପଟେ ଜଗତସିଂହପୁର ସହର ସରସ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଚାଲିଛି ଉଦ୍ୟମ। ଗର୍ଜୁଛି ବୁଲଡୋଜର, ଭାଙ୍ଗୁଛି ସାଧାରଣ ବ୍ୟବସାୟୀଙ୍କ ଦୋକାନ ବଜାର ଭାଙ୍ଗୁଛି। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଚାରିଆଡ଼େ ଶୁଭୁଛି ଜୟ ଜୟକାର। ଅନ୍ୟପଟେ ସହର ମଧ୍ୟରେ ଜମି ରହୁଥିବା ମଇଳା ଜଳକୁ ସହର ଦେଇ ସହର ବାହାରକୁ ଛାଡୁଥିବା 10 ଫୁଟର ନାଗପୁର କେନାଲ ବିତ୍ତଶାଳୀଙ୍କ କବ୍ଜାରେ 10 ଫୁଟରୁ ବର୍ତ୍ତମାନ 1 ଫୁଟ, ତାହା ପୁଣି ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ କରି ପୋତି ସାରିଲେ, ଯେଉଁଥିପାଇଁ ସହର ମଧ୍ୟରୁ ଜଳ ନିଷ୍କାସନ ଠପ୍। ସ୍ଥାନୀୟ ଲୋକେ ବିଗତ ସରକାର ସମୟରେ ମ୍ୟୁନିସିପାଲିଟି ବିଭାଗ, ଡ୍ରେନେଜ ବିଭାଗ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ପୂର୍ବତନ ଜିଲ୍ଲାପାଳ ପାରୁଲ ପଟୁଆରୀ ନେଲେ ପଦକ୍ଷେପ। ହେଲେ ମାପଚୁପ ହେଲେ ରାଜନୈତିକ ଚାପରେ ଅଧା ମାପରେ ଚୁପ୍ ରହିଗଲେ, ଚୁପଚାପ ରହିଗଲେ ପ୍ରଶାସନ। ବର୍ତ୍ତମାନ ଜିଲ୍ଲାପାଳ ଜେ ସୋନାଲଙ୍କ ପଦକ୍ଷେପକୁ ଦେଖି ସାରା ଜିଲ୍ଲା ଗୋଟେ ପଟେ ସ୍ୱାଗତ କରୁଥିବା ବେଳେ ନାଗପୁର କେନାଲକୁ ନେଇ ନିଜର ଦାବି ଉଠାଇଥିଲେ 20 ନମ୍ବର ୱାର୍ଡବାସୀ। ନାଗପୁର କେନାଲ ବିତ୍ତଶାଳୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୋତି ହେବା ଯୋଗୁଁ ଜଳ ସହର ବାହାରକୁ ଯାଇ ନପାରି 20 ନମ୍ବର ୱାର୍ଡ ନିକଟରେ ଜଳ ରହିଯାଇ ଜମି ରହି ଉକ୍ତ ଅଞ୍ଚଳର ଆଦିବାସୀଙ୍କ ଘରେ ପଶି ଏକ ପ୍ରକାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଅନ୍ୟପଟେ ମଶା ମାଛିଙ୍କ ଆକ୍ରମଣରେ ବିଭିନ୍ନ ରୋଗରେ ଅଧିବାସୀମାନେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୁଗ୍ଧମୟ ପରିବେଶରେ ମୁକ୍ତି ପାଇବା ପାଇଁ ବା ଦୁର୍ଗନ୍ଧମୟ ପରିବେଶର ମୁକ୍ତି ପାଇବା ପାଇଁ ଗଣମାଧ୍ୟମରେ ନିବେଦନ କରିଛନ୍ତି। ତେବେ ଦେଖିବାର ଅଛି, ଜଗତସିଂହପୁର ଜିଲ୍ଲା ପ୍ରଶାସନ 20 ନମ୍ବର ୱାର୍ଡବାସୀଙ୍କ ଦାବିକୁ ସମ୍ମାନ ଦେଇ ପଦକ୍ଷେପ ନେଉଛନ୍ତି କି ନାହିଁ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଡ୍ରେନେଜ ଯୋଉ ରହିଛି, ବର୍ତ୍ତମାନ ବିତ୍ତଶାଳୀ ଲୋକଙ୍କ କବ୍ଜାରେ ରହିଛି, ଯାହାଦ୍ୱାରା କି ପୋତି ପଡ଼ିଲାଣି, ଯୋଉଟା ଜଗତସିଂହପୁର ସହର ଭିତରେ ଜଳ ନିଷ୍କାସନ ହେବାରେ ବହୁତ ବାଧା।
ଶୁଣନ୍ତୁ, ନାଗପୁର ଡ୍ରେନେଜ ଖାଲି ଜବରଦଖଲକାରୀଙ୍କ ଅଧୀନରେ ନାହିଁ। ଆପଣ ଅଳକା ନଈ ମଧ୍ୟ ଜବରଦଖଲ ଅଧିକାରୀ ମାନେ ଜବରଦଖଲକାରୀଙ୍କ ଅଧୀନରେ ଅଛି। ତେଣୁ ଆଗାମୀ ଦିନରେ ସରକାର ଏଥିପ୍ରତି ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଏବଂ ମ୍ୟୁନିସିପାଲିଟି ଏବେ ଦେଖୁଥିଲେ ଯେ 14 ମସିହାରେ ଯୋଉ ଏନକ୍ରୋଚମେଣ୍ଟ ଖାଲି ହେଇଥିଲା, ତାକୁ ଆହୁରି ସରଳୀକରଣ କରିବା ପାଇଁ ବଜାର କମିଟି ସମସ୍ତଙ୍କୁ ଆମେ ଡାକିଥିଲୁ। ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତେ ଉପସ୍ଥିତ ଥିଲେ, ଚେୟାରପର୍ସନ ମହୋଦୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆମେ ତାଙ୍କର ବିଶ୍ୱାସ ଭାଜନ ହିଁ କିଛି କିଛି ଯୋଉଟା କିଛି ବାଧକ ଥିଲା, ତାକୁ କ୍ଲିୟର କରୁଛୁ। ଏବଂ ଏଥିପ୍ରତି ଏଇ ଯୋଉ ଭିତର ରୋଡଟି, ଏଇଟା ବର୍ତ୍ତମାନ ଅଛି NH 55 ଅଣ୍ଡରରେ। NH ଟା କମ୍ପ୍ଲିଟ ହେଲା ପରେ ଏଇଟା ପଳେଇ ଆସିବ ପୂର୍ତ୍ତ ବିଭାଗ, R&B କି ପଳେଇ ଆସିବ। ଏବଂ ଆ ପୂର୍ବରୁ ସେମାନେ ରାସ୍ତାର ପ୍ରଶସ୍ତିକରଣ ସହିତ ୱେଲ୍ ଫର୍ନିଶ୍ଡ ରାସ୍ତା କରିକି ଆମକୁ ହ୍ୟାଣ୍ଡ ଓଭର କରିବେ। ତାପରେ ଆମର କର୍ତ୍ତବ୍ୟ, ଏଇ ଯୋଉ ଆମ ପାଇଁ ବଡ ଚ୍ୟାଲେଞ୍ଜ ମ୍ୟୁନିସିପାଲିଟିର ଡ୍ରେନେଜ ଆଉ ଏଇ ଯୋଉ ଜମି ଜବରଦଖଲକାରୀ, ସେ ସବୁ ଜମି ମାଡ଼ି ବସିଲେଣି। ମୁଁ ଚେୟାରପର୍ସନଙ୍କ ସହିତ ନିଶ୍ଚିତ ଭାବରେ ସବୁ କାଉନସିଲରଙ୍କୁ ଆମେ ଡାକିକିରି ବସିବୁ, ଆଗାମୀ ଦିନରେ କେମିତି ଡେଭଲପମେଣ୍ଟାଲ ୱାର୍କରେ ଏ ବାଧକ ସୃଷ୍ଟି ହବନି। ଯୋଉ ଏନକ୍ରୋଚମେଣ୍ଟ ହେଇଛି, ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ଅଧିକାର ଅଛି, ସେ ନିଜେ ଷ୍ଟେପ ନେଇପାରିବେ। ତେଣୁ ଚେୟାରପର୍ସନ, ପିଓ ମ୍ୟାମ୍, ସମସ୍ତ କାଉନସିଲର ଆମେ ବସିକି କଥା ହବୁ କିଭଳି ଭାବରେ ଏ ପାଣିର ଅସ୍ଥାୟୀ ଜାଗାରେ ତ ଦଉଛନ୍ତି, ମ୍ୟୁନିସିପାଲିଟି ମଟର ପକେଇ ପାଣି କାଢୁଛି, ଆଉ ଯୋଉଠି ଆବଶ୍ୟକତା ଡ୍ରେନ୍ କରିବା ପାଇଁ ସେଠି ମଧ୍ୟ ଡ୍ରେନ୍ କରିଛନ୍ତି। ଆଜି ଆମେ ଗୋଟେ ଡ୍ରେନ୍ ଏବଂ ରାସ୍ତା ଆମ ନିଜ ଘର ପାଖରେ କରିକିରି ଆସିଲୁ। ତେଣୁ ମ୍ୟୁନିସିପାଲିଟି ତାର କାମ କରୁଛି ଏବଂ ଲୋକଙ୍କର ମଧ୍ୟ ଆବଶ୍ୟକତା ଆଜି ସହଯୋଗ। ଆମେ ସାଧାରଣତଃ ରାସ୍ତା ଉପରକୁ ମଡେଇକି ଘର କରୁଛେ, ଦୋକାନ କରୁଛେ, ପୁଣି ଆଉ ଟିକେ ମଡେଇ ଦଉଛେ, ଟିଣ ବଢେଇ ଦଉଛେ, ଯାହାଫଳରେ ସାଧାରଣ ଲୋକ ହଇରାଣ ହଉଛନ୍ତି। ସଚେତନତା ଅଭାବରୁ ଏସବୁ ହଉଛି। ସଚେତନତା କାର୍ଯ୍ୟକ୍ରମ ମଧ୍ୟ ମ୍ୟୁନିସିପାଲିଟି ହାତକୁ ନେଇଛି, କରୁଛି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ପୌର ପରିଷଦ 20 ନମ୍ବର ୱାର୍ଡ, ଯେଉଁଠାରେ ଏ ୱାର୍ଡବାସୀ ରହୁଛନ୍ତି। ସେଇ ନିକଟ ଦେଇ ବହିଯାଇଛି ନାଗପୁର କେନାଲ। ଏହି ନାଗପୁର କେନାଲଟି ଜଗତସିଂହପୁର ଥାନା ଛକ ନିକଟରୁ ସହର ମଧ୍ୟ ଦେଇ ସହର ବାହାରକୁ ଯାଇଛି। ଆଉ ଏ ନାଗପୁର କେନାଲର କାର୍ଯ୍ୟ ରହୁଛି ଜଗତସିଂହପୁର ସହର ମଧ୍ୟରେ ଥିବା ବର୍ଜ୍ୟ ଜଳ ବା ମଇଳା ଜଳକୁ ଏଇ ନାଗପୁର କେନାଲ ଦେଇ ବାହାରକୁ ଚାଲିଯାଏ। କିନ୍ତୁ ସମସ୍ୟା ରହିଛି ଏହି ନାଗପୁର କେନାଲକୁ ନେଇ। ଯେତେବେଳେ କି ନାଗପୁର କେନାଲ ଆରମ୍ଭ ମୁଣ୍ଡରୁ 10 ଫୁଟ ଥିବାବେଳେ ବର୍ତ୍ତମାନ ତାହା କାଳ ସଦୃଶ ହୋଇଯାଇଛି। କାରଣ ରହିଛି ବଡ଼ ବଡ଼ ଅଟ୍ଟାଳିକା ଠାରୁ ଆରମ୍ଭ କରି ଏ ଯେଉଁ ରହିଲା ନର୍ସିଂ ହୋମ୍ ଠାରୁ ବର୍ତ୍ତମାନ କେନାଲ ଉପରକୁ କବ୍ଜା କରିନେଇଛନ୍ତି। ଏ ବିତ୍ତଶାଳୀମାନେ ଯେଉଁ ନାଗପୁର କେନାଲକୁ କବ୍ଜା କରିଛନ୍ତି, ଯାହାଦ୍ୱାରା 20 ନମ୍ବର ୱାର୍ଡବାସୀ ଆଜି ହଟହଟାର ଶିକାର ହେଉଛନ୍ତି। କାରଣ ରହୁଛି, ନାଗପୁର ଦେଇ ଆସୁଥିବା ଜଳ ଏଇ 20 ନମ୍ବର ୱାର୍ଡ ନିକଟରେ ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିବା ସହିତ ମଶା ମାଛି ଆକ୍ରମଣରେ ୱାର୍ଡବାସୀ ଆତଙ୍କିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଠାରୁ ଡ୍ରେନେଜ ବିଭାଗ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ବାରମ୍ବାର ଅଭିଯୋଗ ଦେଇଛନ୍ତି। ହେଲେ ଶେଷରେ ନିରାଶ ହେବାକୁ ପଡ଼େ। ବିଗତ ସରକାର ସମୟରେ ବା ବିଜେଡି ସରକାର ସମୟରେ ଏହି ଅଭିଯୋଗ ବାରମ୍ବାର ଦେଇଥିଲେ। ଆଉ ପୂର୍ବତନ ଜିଲ୍ଲାପାଳ ପାରୁଲ ପଟୁଆରୀ ଏହି ନାଗପୁର କେନାଲକୁ ନେଇ ମାପଚୁପ କରିଥିଲେ। ହେଲେ ରାଜନୀତିର ପଶାପାଲିରେ ଚପିଗଲା ସେ ସମୟର ଅଧ୍ୟାୟ, ଆଉ ଲୁଚିଗଲା ନାଗପୁର ଯେଉଁ ରହିଲା କେନାଲ ଉପରେ ତଦନ୍ତ, ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ସେଇ 20 ନମ୍ବର ୱାର୍ଡବାସୀ ସରକାରଙ୍କ ଉପରେ ଭରସା ଉଠି ଯାଇଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ଆଜି ଦାବି ଉଠାଇଛନ୍ତି ଏଇ 20 ନମ୍ବର ୱାର୍ଡବାସୀ। ଆଉ ଦାବି ରହିଛି, ଏ ନାଗପୁର ଡ୍ରେନେଜର କେବେ ହେବ ପୁନରୁଦ୍ଧାର, କେବେ ହେବ ଏ ଯେଉଁ ଦୁର୍ଗନ୍ଧମୟ ଜଳ ନିଷ୍କାସନ, କେବେ ଜଗତସିଂହପୁର ଯେଉଁ ରାସ୍ତାଘାଟରେ ଯେଉଁ ଜଳ ରହୁଛି ସେ ଜଳର କେଉଁ ବାଟେ ଦେଇ ଗତି କରିବ ବା କେଉଁ ବାଟେ ଦେଇ ନିଷ୍କାସନ ହେବ, ତା ଉପରେ ନେବେ ଜଗତସିଂହପୁର ଜିଲ୍ଲାପାଳ ପଦକ୍ଷେପ। ଯେତେବେଳେ କି ଅନ୍ୟପଟେ ସହର ମଧ୍ୟରେ ଯେଉଁ ଜନଗହଳି ବଢ଼ି ଚାଲିଥିବା ବେଳେ ରାସ୍ତା ପ୍ରଶସ୍ତ କରିଚାଲିଛନ୍ତି, ଯାହାକୁ ୱାର୍ଡବାସୀ ସ୍ୱାଗତ ଜଣାଇଛନ୍ତି। ତା ସହିତ ଯେଉଁ ରାସ୍ତା ପ୍ରଶସ୍ତ ହେଉଛି, ସେ ରାସ୍ତାରେ ଜମୁଥିବା ପାଣି ଯେଉଁ ନିଷ୍କାସନ ହେବା ପାଇଁ ନାଗପୁର ଡ୍ରେନେଜ ନିର୍ମାଣ ହେଇଥିଲା, ସେ ନାଗପୁର ଡ୍ରେନେଜଟି କେବେ ପୁନରୁଦ୍ଧାର ହେବ ତାହା ମଧ୍ୟ ଦାବି ରଖିଛନ୍ତି। ତେବେ ଆସନ୍ତୁ, ଏ ନାଗପୁର ଡ୍ରେନେଜକୁ ନେଇ କ'ଣ କହୁଛନ୍ତି ସାଧାରଣ ଜନତା ଏବଂ 20 ନମ୍ବର ୱାର୍ଡବାସୀ, ସେମାନଙ୍କର ମତ ଶୁଣିବା, କ'ଣ ରହିଛି ଅଭିଯୋଗ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା।
ସହର ମଧ୍ୟରେ ଯେଉଁ ଜଳ ବିଭିନ୍ନ ସ୍ଥାନରେ ଜମା ହେଉଛି, ଜଳ ନିଷ୍କାସନ ପାଇଁ ଥିବା ନାଗପୁର ଡ୍ରେନେଜ ଥାନା ଛକ ନିକଟରୁ ବାହାରି ସହର ବାହାରକୁ ଯାଇଛି, ସମସ୍ତ ଜଳକୁ ବାହାରକୁ ଦିଏ, କିନ୍ତୁ ଆଜି ସେ ବିତ୍ତଶାଳୀଙ୍କ କବ୍ଜାରେ।
ଦେଖନ୍ତୁ ଆଜ୍ଞା, ଜିଲ୍ଲାପାଳ ଯେଉଁପରି ଭାବରେ ଜିଲ୍ଲାଟାକୁ ସର୍ବୋପରି ଜଗତସିଂହପୁର ପୌରାଞ୍ଚଳକୁ ସରସ ସୁନ୍ଦର ଯେଉଁ ପଦକ୍ଷେପ ନେଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଧନ୍ୟବାଦ, ନମସ୍କାର, ଆନ୍ତରିକ ଅଭିନନ୍ଦନ। କିନ୍ତୁ ଜିଲ୍ଲାପାଳ ପ୍ରାୟ ଭାବୁଛି, ଜିଲ୍ଲା ପ୍ରଶାସନିକ ପ୍ରାୟ ଟିକେ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି ନାଗପୁର ଡ୍ରେନେଜ୍ କଟ୍। ବର୍ତ୍ତମାନ ଯେଉଁ ନାଗପୁର ଡ୍ରେନେଜ୍ କଟ୍ ବର୍ତ୍ତମାନ ଜଳ ନିଷ୍କାସନ ହେଇପାରୁନି, ଯଦ୍ୱାରା ବର୍ତ୍ତମାନ ଯେଉଁ ବର୍ଷାରେ ବର୍ତ୍ତମାନ ସହର ମଧ୍ୟରେ ପାଣି ଜମିକି ରହୁଛି। ତେଣୁ ସେଇଟା ଯେପର୍ଯ୍ୟନ୍ତ ନ ହେଇଛି, ତେଣୁ ଯେତେ ସରସ ସୁନ୍ଦର କଲେ ବି ଜଗତସିଂହପୁରକୁ କେବେ ହେଇପାରିବ ନାହିଁ। କାରଣ ପାନୀୟ ଜଳ କେଉଁଠି ଆପଣଙ୍କର ଯେଉଁ ଦୂଷିତ ଜଳ ପଡ଼ିଯିବ ଆଜ୍ଞା। ତେଣୁ ଡ୍ରେନେଜ୍ କଟ୍ ଉପରେ ଜିଲ୍ଲା ପ୍ରଶାସନିକ ନଜର ଦେବେ ବୋଲି ଅନୁରୋଧ।
ତ ଯେତେବେଳେ 10 ଫୁଟ ନାଗପୁର କେନାଲ ଥିଲା, ବର୍ତ୍ତମାନ କାଢ଼ାନାଳୀରେ ପରିଣତ ହେଲାଣି। ଅନ୍ୟପଟେ 20 ନମ୍ବର ୱାର୍ଡ ଦେଇ ଯେଉଁ ଯାଇଥିବା ବେଳେ ସେ ସ୍ଥାନରେ ଅତ୍ୟନ୍ତ ଯେଉଁ ମଇଳା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି, ଘରେ ପାଣି ପଶିଗଲାଣି। କିନ୍ତୁ ଜିଲ୍ଲା ପ୍ରଶାସନ ବାରମ୍ବାର ଅଭିଯୋଗ ଦେଲା ପରେ କିଛି
ସେଇ ଜିନିଷ କହୁଛି ଆଜ୍ଞା। ଦେଖନ୍ତୁ, ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି, ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଉ, ସ୍ୱାଗତଯୋଗ୍ୟ ପଦକ୍ଷେପ, ସାଧୁବାଦ। କିନ୍ତୁ ତା ସହିତ ଆପଣ ଦେଖିବେ, ଯେତେବେଳେ ପୌରାଞ୍ଚଳ ଭିତରେ ପାଣି ସମସ୍ୟା ରହୁଛି ବୋଲେ ଆପଣଙ୍କର ଜଳ ନିଷ୍କାସନ ହେଇପାରୁନି, ସେଠି ଯେତେ ପଦକ୍ଷେପ ନେଲେ ବି କିଛି ସେଇଟା କାର୍ଯ୍ୟକାରୀ କରିବ ନାହିଁ। ତେଣୁ ଯେତେବେଳେ ଗୋଟେ ଏଇ ଯେଉଁ ଡ୍ରେନେଜ୍ କଟ୍ଟାକୁ ଲୋକମାନେ ଜବରଦଖଲ କରି ତାକୁ ସଂକୁଚିତ କଲେଣି, ଜିଲ୍ଲାପାଳ ମୁଁ ଆଶା କରୁଛି ୟା ପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଉ ଏଇ ଯେଉଁ ଆମର ଯେଉଁ ଡ୍ରେନେଜ୍ ବିଭାଗ ଯିଏ ଅଛନ୍ତି, ଜଳସେଚନ ଡ୍ରେନେଜ୍ ବିଭାଗ ଅଛି, ସେ ତାପରେ ଦୃଷ୍ଟି ଦେଲେ ଯାଇ ସହରବାସୀ ଉପକୃତ ହେବେ, ନହେଲେ ହେଇପାରିବେନି।
ୱାର୍ଡ଼ର ବାସିନ୍ଦା, ଆମ ପାଇଁ ଏଇ ଯେଉଁ ଡ୍ରେନେଜ୍ ସମସ୍ୟା ବହୁତ ବଡ଼ ମୁଖ୍ୟ ସମସ୍ୟା। କାରଣ ଏଇଥିରେ ଆମର ଯେଉଁ ଟୋଟାଲ୍ ଉପରେ ପାଣି ଉପରେ ଭଲ ଜମା ବି ଠିକ୍ସେ ପାଣି ନିଷ୍କାସିତ ହେଇପାରୁନି। ବହୁତ ବର୍ଜ୍ୟ ପାଣି ସବୁ ଜାଗା ବାହାରକୁ ବାହାରୁଛି, ଯେଉଁଠିକି ଆମେ ପିଲା ଛୁଆ ହେଇକି ରହୁଛେ, ଯେଉଁଟାକି ଘରେ ଆମର ପାଣି ପଶୁଛି। ଆଜିକାର ଯେଉଁ ଜିଲ୍ଲାପାଳ ଅଛନ୍ତି, ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଯିଏକି ରାସ୍ତା ପ୍ରଶସ୍ତିକରଣ ହେଉ କି ଦୁର୍ଘଟଣା ଜନିତ କୌଣସି ଗାଡ଼ି ଉପରେ ହେଉ, କୌଣସି ଜିନିଷ, କିନ୍ତୁ ଆ ଉପରେ କିଛି ଟିକେ ନଜର ପକାଇବାକୁ ଆମେ ଚାହୁଁଛୁ, ଯେଉଁଟାକି ଆମେ ବହୁତ ଥର ଅଭିଯୋଗ କଲୁଣି। ଏଇଟା ଉପରେ ପୂର୍ଣ୍ଣ ମାନେ ଭରସା ବାଲା କୌଣସି କାମ କରାଯାଇ ପାରୁନାହିଁ। ଆଉ ଏ ପାଣିଟା ପ୍ରକୃତରେ ଏଇଟା ଥାନା ଛକ ପାଖରୁ ଏଇଟା ବାହାରିଛି, ଏଇ ଯେଉଁ ନାଗପୁର ଡ୍ରେନେଜ୍ କେନାଲଟା।
ପାଣି।
ଆଉ ଯେଉଁଟାକି ଆ ଉପରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଅଟ୍ଟାଳିକା ମାନେ ହଉ କି ନର୍ସିଂ ହୋମ୍ ହଉ, ଆ ଉପରେ ଜବରଦସ୍ତ ଦଖଲ କରିଦେଇଛନ୍ତି, ଯେଉଁଟାକି ତା ଭିତରେ ସଫା ହେଇପାରୁନି। ସଫା ହେଇନି, ପାଣିଟା ଠିକ୍ସେ ଯାଇପାରୁନି, ଯେଉଁଟାକି ଗୋଟେ ଗୋଟେ ଏଇ 20 ନମ୍ବର ୱାର୍ଡ଼ରେ ଆମ ଘର ଭିତରେ ପାଣି ପଶୁଛି। ଟୋଟାଲ୍ ମାନେ ଏଇ ଏରିଆଟା ଟୋଟାଲ୍ ଉପରେ ପାଣି ଭର୍ତ୍ତି ହେଇଯାଉଛି।
ପୁରା ଅତି ବର୍ଜ୍ୟ ପାଣି।
କ'ଣ ଦାବି କରୁଛନ୍ତି?
ତାପରେ ସ୍ଥାୟୀ ସମସ୍ୟାର ସମାଧାନ କରାଯାଉ ଆଉ ଏଇ ଯେଉଁ ନାଗପୁର ଡ୍ରେନେଜର ପୁନରୁଦ୍ଧାର କରାଯାଉ।
ଆମର ହେଉଛି 20 ନମ୍ବର ୱାର୍ଡ଼।
କ'ଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ହେଉଛି, ଯେଉଁ ନାଗପୁର ଡ୍ରେନ୍ଟି ରହିଛି, ବର୍ଷା ହେଲା ମାନେ ପାଣି ଆମ ଘର ଭିତରେ ପଶୁଛି ଏବଂ ଶତାଧିକ ଲୋକ ମାନେ ବହୁ ଘାଣ୍ଟି ଘୁଣ୍ଟି ହେଉଛି। ଏବେ ଯେଉଁ ବିଗତ ବର୍ଷା ଦୁଇଟା ଅସରା ଗଲା, ଏଥିରେ ଘରେ ମଧ୍ୟ ପାଣି ପଶିଗଲା। ଆମେ ଭାବିଲୁ ଯାହା ହଉ, ଏବେ ଏଇ ଅଭିଯୋଗଟା ବହୁତ ଥର କରାହେଇଛି, ଏଥର ମପା ବି ହେଉଥିଲା। ଆମେ ଭାବିଲୁ ଯାହା ହଉ କିଛି ବ୍ୟବସ୍ଥା କରାଯିବ। ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଗଲାନି। ଆଉ ଇଏ ଯେଉଁ ଅଳିଆ ଆବର୍ଜନା ସବୁ ବଡ଼ ବଡ଼ ଅଟ୍ଟାଳିକା ମାନଙ୍କ ସବୁ ଠିଆ ହେଇଛି, ତାକୁ କରିବା ପାଇଁ କାହାର ସାହସ ପାଉନି। ତେଣୁ ଆମେ ଏମିତି ବାରମ୍ବାର ଅଭିଯୋଗ କରୁଛୁ ଏବଂ ଏମିତି ହତାଶ ହେଇ ସବୁବେଳେ ରହୁଛୁ, ଆଉ କିଛି କରିପାରୁନୁ।
ଏ ନାଗପୁର ଡ୍ରେନେଜଟି କୋଉଠୁ ବାହାରିଛି, କୋଉଠି ଶେଷ ଅଛି?
ନାଗପୁର ଡ୍ରେନ୍ଟି ଥାନା ଛକଠାରୁ ବାହାରିଛି, ବାହାରିକିରି ଆମର ଏଇ ଦୁର୍ଗା ବଜାର ଦେଇକିରି, ସିପି ଛକ ଦେଇକିରି ଯାଇଛି, ସର୍କିଟ ହାଉସ୍ ଦେଇକି ଯାଇଛି।
ତ ଏଇ ଯେଉଁ ନାଗପୁର ଡ୍ରେନେଜର ଯେଉଁ ଅଛି, ଆଜି ତ ତା ଅସ୍ତିତ୍ୱ ହଜିବାକୁ ବସିଲାଣି। ଏ ନାଗପୁର ଡ୍ରେନେଜଟି କ'ଣ ପାଇଁ ନିର୍ମାଣ ହେଇଥିଲା ଏଇ ଜାଗାରେ?
ଇଏ ନାଗପୁର ଡ୍ରେନ୍ଟି ଜଗତସିଂହପୁରର ପାଣି ନିଷ୍କାସନ ହେବା ପାଇଁ କରାହେଇଥିଲା। ଏଇଟା ହେଉଛି ସ୍ୱତନ୍ତ୍ର ଭାବରେ ଏଇଟା ବଡ଼ ଡ୍ରେନ୍, କିନ୍ତୁ ଆର ରକ୍ଷଣାବେକ୍ଷଣ କେବେ ହେଲେ କରାଯାଉନାହିଁ। ଆମେ ଏମିତି ବାରମ୍ବାର ସବୁବେଳେ ବାହାରେ ଅଭିଯୋଗ, ଜିଲ୍ଲାପାଳ ବି ସବୁବେଳେ ଜାଣିଛନ୍ତି। ଯେଉଁ ଏଇ ଯେଉଁ ରାସ୍ତା ଜାମ୍ ହେଉଛି, ତା ଉପରେ ବର୍ତ୍ତମାନ କିଛି ପ୍ରତିକାର କରିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏ ଡ୍ରେନେଜ୍ କଥା ତ ଆଉ ଗୋଟେ ଉଠୁନାହିଁ ଯେ ଡ୍ରେନେଜ୍ର ଆଗ ମଝିରେ ବାହାରିଥିଲା ଯେ ଡ୍ରେନେଜ୍ ସଫା ହେବ, ପାଣି ନିଷ୍କାସନ ହେବ। କାହିଁ ଏପର୍ଯ୍ୟନ୍ତ ଡ୍ରେନେଜ୍ ନାଁ ମଧ୍ୟ ବାହାରୁନାହିଁ। ତେଣୁ ଆମେ କ'ଣ କରିବୁ? ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିବୁ। ତେଣୁ
ଏ ବାବଦରେ ଆଗରୁ କେବେ ଅଭିଯୋଗ କରିଥିଲେ?
ହଁ, ବହୁତ ଥର ଅଭିଯୋଗ ହେଇଛି ଏବଂ ସବୁବେଳେ ଆଗରୁ ଡ୍ରେନ୍ ବାହାରେ, କିନ୍ତୁ ତାର ପ୍ରତିକାର କିଛି ହେଉନି।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ଦାବି ହେଉଛି କେମିତି ଜଳ ନିଷ୍କାସନ ହେବ, ତା ପାଇଁ ବ୍ୟବସ୍ଥା କରାଯାଉ।
20 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ଆମ ଘର ଦେଇକି ଯେଉଁ ଯାଇଛି ଆମର ନାଗପୁର ଡ୍ରେନ୍ଟି, ବହୁ ଅବହେଳିତ ଅବସ୍ଥାରେ, ମାନେ କହିବାକୁ ଲାଜ ଲାଗୁଛି। ଏଇ ଯେଉଁ ଟାଇପ୍ର ବର୍ତ୍ତମାନ ଚୋକ୍ ହେଉଛି, ଅଗଷ୍ଟ ମାସ ଆସି ହେବାକୁ ବସିଲାଣି, ଖରାଦିନ ହେବା କଥା, ଆର ଡ୍ରେନେଜ୍ର ସୁରକ୍ଷା ଇଏ କରିବା କଥା ଟିକେ। ତ ଆଜି ପର୍ଯ୍ୟନ୍ତ କୌଣସି ଇଏ ହେଇପାରିଲା ନାହିଁ। ଏହାର ତୁରନ୍ତ ପଦକ୍ଷେପ ନେଲେ, ଏଇଟା କେମିତି ଇଏ କଲେ ଏହାର ପୁନରୁଦ୍ଧାର କରାଯାଉ ଏବଂ ଏହାର ବଡ଼ ବଡ଼ ବିତ୍ତପତି ଲୋକମାନେ ସବୁ ଅଟ୍ଟାଳିକା କରିକିରି ଆକୁ ଚୋକ୍ କରିଦେଇଛନ୍ତି, ଯାହାଫଳରେ ଆମର ବଜାରର ଟୋଟାଲ ପାଣିଟା ଏଇ ବାଟେ ନିଷ୍କାସିତ ହେଉଥିଲା। ଅବିକା ଏଇ ଟାଇପ୍ର ଚୋକ୍ ହେଇଛି, ତାକୁ କେମିତି ପୁନରୁଦ୍ଧାର କରାଯାଉ, ଏହା ଆମର ଜିଲ୍ଲାପାଳଙ୍କୁ ନିବେଦନ କରୁ। ମାନେ ଆମର ଅଗଷ୍ଟ ମାସ ଆସି ହେଇଗଲା, ବର୍ଷା ଦିନର ଟୋଟାଲି ଇଏ ଭିତରେ ଖରାଦିନେ କୁଆଡ଼େ ଗଲେ ଏ ଯେଉଁ ଡ୍ରେନେଜ୍ ବିଭାଗ ବାଲା? ଅବିକା ଯେଉଁ ବଡ଼ ବଡ଼ ଅଟ୍ଟାଳିକା ସବୁ ହେଇଛି, ମାନେ ସବୁ ଯେଉଁ ଅବରୋଧ କରିଛନ୍ତି ନାଗପୁର ଡ୍ରେନ୍କୁ, ନିଷ୍କାସନ ହେଇପାରୁନାହିଁ। ଏହାର ପଦକ୍ଷେପ ନେଇକିରି ନାଗପୁର ଡ୍ରେନେଜକୁ କେମିତି ପୁନରୁଦ୍ଧାର କରାଯାଉ, ଏହା ଆମର ଦାବି।
ଆଚ୍ଛା, ଏ ନାଗପୁର ଡ୍ରେନେଜର କେବେ ହେବ ପୁନରୁଦ୍ଧାର, କେବେ ହେବ ଏ ଯେଉଁ ଦୁର୍ଗନ୍ଧମୟ ଜଳ ନିଷ୍କାସନ, କେବେ ଜଗତସିଂହପୁର ଯେଉଁ ରାସ୍ତାଘାଟରେ ଯେଉଁ ଜଳ ରହୁଛି, ସେ ଜଳର କେଉଁ ବାଟେ ଦେଇ ଗତି କରିବ ବା କେଉଁ ବାଟେ ଦେଇ ନିଷ୍କାସନ ହେବ, ତା ଉପରେ ନେବେ ଜଗତସିଂହପୁର ଜିଲ୍ଲାପାଳ ପଦକ୍ଷେପ। ଯେତେବେଳେ କି ଅନ୍ୟପଟେ ସହର ମଧ୍ୟରେ ଯେଉଁ ଜନଗହଳି ବଢ଼ି ଚାଲିଥିବା ବେଳେ ରାସ୍ତା ପ୍ରଶସ୍ତ କରିଚାଲିଛନ୍ତି, ଯାହାକୁ ୱାର୍ଡ଼ବାସୀ ସ୍ୱାଗତ ଜଣାଇଛନ୍ତି। ତା ସହିତ ଯେଉଁ ରାସ୍ତା ପ୍ରଶସ୍ତ ହେଉଛି, ସେ ରାସ୍ତାରେ ଜମୁଥିବା ପାଣି ଯେଉଁ ନିଷ୍କାସନ ହେବା ପାଇଁ ନାଗପୁର ଡ୍ରେନେଜ୍ ନିର୍ମାଣ ହେଇଥିଲା, ସେ ନାଗପୁର ଡ୍ରେନେଜଟି କେବେ ପୁନରୁଦ୍ଧାର ହେବ, ତାହା ମଧ୍ୟ ଦାବି ରଖିଛନ୍ତି। ତେବେ ଦେଖିବାର ବାକି ରହିଲା, ଏ ଜିଲ୍ଲା ପ୍ରଶାସନ, ଏ ଡ୍ରେନେଜ୍ ବିଭାଗ ଏବଂ ପୌର ପରିଷଦ ଯେଉଁ ମ୍ୟୁନିସିପାଲିଟି ବିଭାଗ କେବେ ଏ ନାଗପୁର ଡ୍ରେନେଜ୍ ଉପରେ ନଜର ପଡ଼ୁଛି, କେବେ ପଦକ୍ଷେପ ନେଉଛନ୍ତି, କେବେ ଏ ଯେଉଁ ଦୁର୍ଗନ୍ଧମୟ ଜଳ ପରିବେଶରୁ 20 ନମ୍ବର ୱାର୍ଡ଼ବାସୀ ନିସ୍ତାର ପାଉଛନ୍ତି ବା ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।